ଭବାନୀପାଟଣାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲଙ୍କ ବଡ଼ ଘୋଷଣା। କଂଗ୍ରେସ ଆସିଲେ ଓଡ଼ିଶା ଚାଷୀଙ୍କୁ ମିଳିବ ଧାନ କ୍ୱିଣ୍ଟାଲ ପିଛା 2600 ଟଙ୍କା। 2 ଘଣ୍ଟାରେ କୃଷି ଋଣ ହେବ ଛାଡ଼। ଆଦିବାସୀ ଜଙ୍ଗଲ ଜମି ପାଣି କଥା ଉଠାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ। କାମାକ୍ଷାନଗରରେ ଜାତୀୟ ରାଜପଥ 53ର 4 ଲାଇନ କରଣ ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଓଡ଼ିଶାରେ ଏନ୍ଏଚ୍ ବିକାଶର ରଖିଲେ ହିସାବ। ପାରାଦୀପରେ ପଲିପ୍ରପିଲିନ୍ ପ୍ରକଳ୍ପର କରିବେ ଉଦ୍ଘାଟନ। ଶଙ୍ଖ ଧରିଲେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ। ଦଳୀୟ କାର୍ଯ୍ୟାଳୟରେ ବିଜେଡି ସୁପ୍ରିମୋଙ୍କ ଉପସ୍ଥିତିରେ ମିଶିଲେ। ନବୀନ କହିଲେ ଦଳ ସୁଦୃଢ଼ ହେବ। ସେପଟେ ରାହୁଲଙ୍କ ଉପସ୍ଥିତିରେ ପୁଣି କଂଗ୍ରେସକୁ ଫେରିଲେ ସୁବାସ ନାୟକ। ପ୍ରାଇସ୍ ପେନ୍ସନ୍ ପ୍ରେଷ୍ଟିଜ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର ବିଶାଳ ସମାବେଶ। ଯୋଗ ଦେବାକୁ ରାଜଧାନୀ ମୁହାଁ ଚାଷୀଙ୍କୁ ବିଭିନ୍ନ ସ୍ଥାନରେ ଅଟକାଇଲା ପୋଲିସ। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ, ରାସ୍ତାରୋକ। ଆସ୍କା ଲୋକସଭା ସାଂସଦ ଲଡୁକିଶୋର ସ୍ୱାଇଁଙ୍କ ପରଲୋକ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ 71 ବର୍ଷ ବୟସରେ ଦେହାନ୍ତ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ସେପଟେ ଚଳଚ୍ଚିତ୍ର ନିର୍ମାତା ଏବଂ ନିର୍ଦ୍ଦେଶକ ଚକ୍ରଧର ସାହୁଙ୍କ ପରଲୋକ। ଶ୍ରୀମନ୍ଦିରରେ ପଦ୍ମବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ପଦ୍ମବେଶ ନିର୍ମାଣ ଏବଂ ଖର୍ଚ୍ଚ ବହନ କରେ ବଡ଼ ଛତା ମଠ।